ଆମେ ଯଦି ଆମ ଭାଷାକୁ ଏବେ ପସନ୍ଦ କରିବା ଆଉ ଜେନୁଇନ୍ ରେସ୍ପେକ୍ଟ ଅଛି, କ'ଣ ତା ମାନେ ଏଇଆ ଯେ ଆମେ ଅଲଗା ଲାଙ୍ଗୁଏଜକୁ ହେଟ୍ କରିବା?
ନା, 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 ନେଭର।
ମୁଁ ଏଇଟା ସାଉଥ୍ କଥା କହୁଛି। ଲାଇକ୍ ସାଉଥରେ ଗୋଟେ ଇଏ ଦେଖିଥିବ, ଲାଇକ୍ ସେମାନେ ଏତେ ଇଏ ଅଛନ୍ତି ଯେ ତାଙ୍କ ଛଡ଼ା ଆଉ କାହାକୁ ଇଏ ନୁହଁ।
କାହାକୁ ଇଏ କରନ୍ତିନି, ରାଇଟ୍? ନୋ, ନେଭର। ମୁଁ ଥରେ ଗୋଟେ କଥା କହିଥିଲି, ସେଟା ହେଉଛି ଯେ ଆମେ ଓଡ଼ିଆ ମାନେ ଆମେ ହେଉଛନ୍ତି ଚିନି ଭଳି। ପାଣିରେ ଚିନିକୁ ଷ୍ଟର୍ କଲେ କେମିତି ଏକଦମ ମାନେ ମିଶିଯାଏ।
ମିଶିଯାଏ, ହଁ।
ଓଡ଼ିଆଜ ମାନେ ବିଲକୁଲ ସେମିତି। We have that capacity ଯୋଉଠି ଆମେ ମାନେ ଅଲଗା କଲଚରକୁ ବି ଆଡାପ୍ଟ କରିପାରିବା, ତାଙ୍କୁ ଆମ ସାଙ୍ଗରେ ବ୍ଲେଣ୍ଡ କରିପାରିବା ଆଣ୍ଡ ଆମେ ନିଜେ ତାଙ୍କ ସାଙ୍ଗରେ ବ୍ଲେଣ୍ଡ ହେଇପାରିବା। This is very much needed because ଯଦି ସେ ଯେଉଁ କଲଚରାଲ ଏକ୍ସଚେଞ୍ଜଟା ନ ହେବ, we କାଣ୍ଟ evolve actually. So that is very much needed, but at the same time ତା ମାନେ ଏଇଆ ନୁହଁ ଯେ ମୁଁ ଯଦି ଫର୍ ଏକ୍ଜାମ୍ପଲ୍ ସାଉଥ୍ ଇଣ୍ଡିଆନ୍ସଙ୍କ ସାଙ୍ଗରେ ଲାଇକ୍ ବ୍ଲେଣ୍ଡ ହେଇଯାଇଛି, ସେ କଲଚରଟାକୁ ଆଡାପ୍ଟ କରିନେଇଛି, that doesn't mean କି ମୁଁ ଓଡ଼ିଆ ହେବା ଭୁଲିଯିବି।
ଜେନୁଇନଲି ମୋତେ ଗୋଟେ ପଏଣ୍ଟରେ ଗୁଜବମ୍ପସ୍ ଲାଗିଥିଲା। ମୁଁ ପିଲାମାନଙ୍କୁ ପଲିଟି ପଢ଼ାଏ, ହେଲା, ତ ସେଇ ଟାଇମ୍ରେ ଗୋଟେ ଥିଲା, ଏଇ ଇଲେକ୍ସନ୍ ଉପରେ ଗୋଟେ ଆନାଲିସିସ୍ କରିବାର ଥିଲା। ଏକ୍ଜାକ୍ଟଲି ଯେତେବେଳେ ୟୁପି ବିହାରର ସିନେରିଓ ଦେଖିଲି, ମୁଁ ଇଏ କରୁଥିଲି ଏଇ ପାର୍ଟିଟା ଏଇ କାଷ୍ଟକୁ ଏଇଟାକୁ ଟାର୍ଗେଟ୍ କରୁଛନ୍ତି। ବଟ୍ ଓଡ଼ିଶାରେ ଯେତେବେଳେ ଆସିଲି, ଏତେ ଗର୍ବ ହେଲା ଯେ ଆମେ ସେଇ ମେଣ୍ଟାଲିଟି, ଯେଉଁ ଆମର ପାର୍ଥକ୍ୟତା ମେଣ୍ଟାଲିଟି, ବହୁତ ଆନସିଏଣ୍ଟ ଟାଇମ୍ରୁ ଆମେ ଛାଡ଼ି ସାରିଛୁ। ଆମର ଟ୍ରେଡ୍ ସିଷ୍ଟମଠୁ ନେଇକି ବହୁତ ଆନସିଏଣ୍ଟ ରିଚ୍ ହିଷ୍ଟ୍ରି ଅଛି। ବଟ୍ ଏବେ ଭାଇ ଆମର ଯେଉଁ ଏଠି ଆସିଯାଉଛନ୍ତି ସୋ କଲ୍ଡ ୱାନାବି ଓଡ଼ିଆସ୍, ତ I think they should grow.
They definitely should grow.
ଆଉ ଗୋଟେ ଜିନିଷ ଯେଉଁଟା ପଚାରିବାକୁ ଚାହୁଁଛି, ଲାଇକ୍ ମୁମ୍ବାଇ ଆଉ ଓଡ଼ିଶା ଇଏରେ ବହୁତ ଲୋକଙ୍କ ସହିତ ମୁଁ କଥା ହେଇଛି, ଯେଉଁମାନେ ଥରେ ଗୋଟେ ସିଟି ଏରିଆକୁ ଯାଇଛନ୍ତି, ସେମାନେ ଆଉ ଫେରିବାକୁ ଚାହାନ୍ତିନି। ତ ଏକ୍ଜାକ୍ଟଲି କାହିଁକି?
First, I think again
ମୁଁ ତାଙ୍କୁ କ୍ରିଟିସାଇଜ୍ କରୁନି। ସମ୍ କାଇଣ୍ଡ ମୁଁ ବି ସେଟାକୁ ଫିଲ୍ କରିଛି। ମୁଁ ବି ରୁରାଲ୍ ବ୍ୟାକଗ୍ରାଉଣ୍ଡରୁ ଅର୍ବାନ୍ ବ୍ୟାକଗ୍ରାଉଣ୍ଡ ଦୁଇଟାର ଡିଫରେନ୍ସ ଜାଣିଛି, ସେଇ ଏନର୍ଜିଟା ଫିଲ୍ କରୁଛି, but I want to hear from you.
Actually, see, ଲୋକଙ୍କ ପାଇଁ ମୁଁ କହିପାରିବିନି ଏଠି, because କାହାର କ'ଣ ମାଇଣ୍ଡ ସେଟ୍, କାହାକୁ କ'ଣ ପସନ୍ଦ ଆସେ। ମୁଁ ଯେମିତିକି ମୁଁ ମୁମ୍ବାଇରେ ଯାଇକି ରହିଲେ 2 ମାସ ହେଇଗଲେ ମୋତେ ବହୁତ ମନେ ପଡ଼େ ଭୁବନେଶ୍ୱର କଥା। I'll be very frank here, starting from the style of living. ମୋତେ ଏତେ ଫାଷ୍ଟ ପେସ୍ଡ ମୁଁ ଜମା ନେଇପାରିବିନି। ମାନେ Mumbai being so actually fast, ବହୁତ fast. Bhubaneswar is actually going towards that ଧୀରେ ଧୀରେ, ବଟ୍ ଷ୍ଟିଲ୍ କୋଉଠି ନା କୋଉଠି ସେ ଯେଉଁ ପିସ୍ଟା ଅଛି ଷ୍ଟିଲ୍ ଭୁବନେଶ୍ୱରରେ, ମୁଁ ସେଟା ଆଉ କୋଉଠି ପାଏନି। ତ ମୁଁ କୋଉଠିକି ବି ଯାଏ, ମୋତେ ଭୁବନେଶ୍ୱର କଥା 2 ମାସ ପରେ ମନେ ପଡ଼ିବ ହିଁ ପଡ଼ିବ। ସୋ ଏଇଟା ଅଗେନ୍ ଲାଇକ୍ ଆକ୍ଚୁଆଲି ଲୋକମାନଙ୍କର କ'ଣ ଚାହିଦା ଅଛି, ଲୋକମାନେ କେଉଁଠି ରହିବାକୁ ଚାହୁଁଛନ୍ତି। ମୁମ୍ବାଇ I think ବହୁତ ଲୋକ ଏଥିପାଇଁ, ଇନ୍ ଜେନେରାଲ ମୁମ୍ବାଇ ମୁଁ କହୁଛି, ଅର୍ ଆପଣ ଯଦି ରୁରାଲ୍ ଅର୍ବାନ୍ର ଡିଫରେନ୍ସ ଖୋଜୁଛନ୍ତି, then urban, because style of living ଲୋକମାନଙ୍କୁ ଭଲ ଲାଗେ କେଉଁଠି ନା କେଉଁଠି, I think. But ଆଜିକା ଡେଟ୍ରେ ରୁରାଲ୍ରେ ବି ସବୁ ଅଲମୋଷ୍ଟ ସବୁ ଫ୍ୟାସିଲିଟିଜ୍ ଅଛି, but then there are many places still in Odisha ଯେଉଁଠିକି ସେ ଫ୍ୟାସିଲିଟିଜ୍ ଗୁଡ଼ା ଆମେ କହୁଛେ, ବଟ୍ ଆପଣ ଯଦି ପ୍ରାକ୍ଟିକାଲ ଫିଲ୍ଡରେ ଯାଇକି ଦେଖିବେ, ସେମାନେ ସେ ଫ୍ୟାସିଲିଟିଜ୍ ପାଇନାହାନ୍ତି। ତ I think because of all these reasons, like overall ଲୋକମାନେ ଟିକେ ସେଇ ଅର୍ବାନ୍ ଆଡ଼କୁ ଇନକ୍ଲାଇଣ୍ଡ।
ଇନକ୍ଲାଇନ୍ ନାଇଁ, ତମ କଥା କ'ଣ? What about you?
About me, I said କି ମୁଁ Bhubaneswar, like
Urban. Bhubaneswar is a urban town.
Urban. ମୁଁ ଲାଇକ୍ ଭୁବନେଶ୍ୱର ଏଥିପାଇଁ କହିଲି ଯେ ସେ ଯେଉଁ ମୁମ୍ବାଇ ଭୁବନେଶ୍ୱର ଡିଫରେନ୍ସଟା ଦେଖିବା ପାଇଁ, I କାଣ୍ଟ ଷ୍ଟେ ୱିଦାଉଟ୍ ଭୁବନେଶ୍ୱର ସେମିତି। I have to return back time and again. ବାକି ରହିଲା ରୁରାଲ୍ ଅର୍ବାନ୍ ଯଦି ଆପଣ କହିବେ, I love going to my village. Maybe more frequently ଯାଇପାରେନି because of work related reason. Otherwise ସେ ଯେଉଁ ପିସ୍ଟା ମୁଁ ସବୁବେଳେ ଖୋଜେ ସେ
କେତେ ଦିନ ପାଇଁ? ବି ଅନେଷ୍ଟ, କେତେ ଦିନ ପାଇଁ?
I can stay. ମୁଁ ଶାନ୍ତିନିକେତନରେ I have spent more than 12 years. Shantiniketan being a place which is very like detached from rest of the country. ସେଠି ଆପଣ ଶାନ୍ତିନିକେତନରେ ଯାଇକି ଗୋଟେ ୱିକ୍ ସ୍ପେଣ୍ଡ କରିବେ, ଆପଣ ଭୁଲିଯିବେ ଯେ ବାକି ଇଣ୍ଡିଆରେ କ'ଣ ହେଉଛି।
That is a specialise ମୁଁ କହୁଛି ଲାଇକ୍ ଜେନେରାଲ ରୁରାଲ, ଯୋଉଠି ରୁରାଲ ପ୍ରୋବ୍ଲେମ୍ସ ଅଛି, ପୁରା normal stay.
It is a place like See, I can stay. As a person, I know myself, ମୁଁ ରହିପାରିବି। ହଁ, ଆପଣ ଯଦି ପ୍ରାକ୍ଟିକାଲ ରିଜନ୍ ଆଣିକି ଥୋଇଦେବେ ଯେ ଆରେ ହସ୍ପିଟାଲ ଫ୍ୟାସିଲିଟି ନାହିଁ, Maybe there I have to turn, like ତା ଦେହରେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ, I have to run back to the city ବା ନିୟରେଷ୍ଟ ଯାହା ବି ଫ୍ୟାସିଲିଟେଟେଡ୍ ଏରିଆ ଥିବ।
ନାହିଁ, ହଁ।
ବଟ୍ ମୋତେ ଯଦି ଆପଣ, ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି, I think after ମୁଁ ଜାଣିଛି ଯେ ହଁ, ସର୍ଟେନ୍ ପଏଣ୍ଟ ପରେ I don't have to really be here, I don't have to do anything else. ମୁଁ ପସନ୍ଦ କରିବି ଗୋଟେ କୋରାପୁଟ ସାଇଡ଼୍ରେ କେଉଁଠି ଗୋଟେ ଜାଗା ଯାଇକି, ଯେଉଁଠି ବେଶୀ ଜନଗହଳି ନଥିବ, ସେଠି ଗୋଟେ ଛୋଟ କୁଡ଼ିଆ ହେଲେ ବି ସେଠି ନିଜେ ଫାର୍ମିଂ କରିକି, because ଆମେ ପଇସା ରୋଜଗାର କରୁ, I think, at the end of the day to have food.
ନଥିବ, ହଁ। Food, ହଁ।
ତ ନିଜେ ଫାର୍ମିଂ କରିକି ଏକୁଟିଆ ରହିବାକୁ ବହୁତ ପସନ୍ଦ କରିବି, ସେ ମଲା ପର୍ଯ୍ୟନ୍ତ ବି କାହିଁକି ନ ହଉ। ତ I'm a person like that.